ସବୁ କାମ ରାଜ୍ୟ ସରକାରଙ୍କର ହିଁ କରୁଛୁ। ତେଣୁ ଆମେ ସରକାରଙ୍କ ପାଖରେ ବିଗତ ଦିନରେ ଡିମାଣ୍ଡ ରଖିଥିଲୁ ଯେ ଆମେ ଯେଉଁ କାମ କରୁଛୁ ସେ କାମର ମିନିମମ୍ ଲିଭିଂ ୱେଜେସ୍ ଦିଆଯାଉ। ଯେ ପର୍ଯ୍ୟନ୍ତ ଲିଭିଂ ୱେଜେସ୍ ଦିଆଯାଇ ନାହିଁ ତ କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଦିଆଯାଉ। ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ଯେତିକି କାମ ଦିଆହେଇଥିଲା 1975 ମସିହାରେ ଯେତେବେଳେ ଫାଷ୍ଟ ପ୍ରଥମ ଖୋଲା ହେଇଥିଲା ଗୋଟେ ପ୍ରାୟୋରିଟି ବେସିସ୍ରେ ପରୀକ୍ଷାମୂଳକ ଭାବରେ, ତ ସରକାର ଯେତେବେଳେ ଜାଣିଲେ ଯେ ଏଥିରୁ କିଛି ଲାଭ ମିଳୁଛି, ତେଣୁ ଚାରିଆଡ଼େ ଏଇ ଜିନିଷ ମାନେ ଅଙ୍ଗନବାଡ଼ି ସେଣ୍ଟର ପୁରା ଛତୁ ଭଳିଆ ଖୋଲିଲା। ତେଣୁ କେନ୍ଦ୍ର ସରକାର ଯେଉଁ କାମ ଦେଇଛନ୍ତି 6 ପ୍ୟାକେଜ୍ ଭିତରେ ସେ କାମ ରହିଛି। କିନ୍ତୁ ରାଜ୍ୟର ଆମେ ଯେତେବେଳେ ଅଧିକ ସବୁ କାମ ରାଜ୍ୟ ସରକାରଙ୍କର ହିଁ କରୁଛୁ, ତେଣୁ ଆମେ ସରକାରଙ୍କ ପାଖରେ ବିଗତ ଦିନରେ ଡିମାଣ୍ଡ ରଖିଥିଲୁ ଯେ ଆମେ ଯେଉଁ କାମ କରୁଛୁ ସେ କାମର ମିନିମମ୍ ଲିଭିଂ ୱେଜେସ୍ ଦିଆଯାଉ। ଯେ ପର୍ଯ୍ୟନ୍ତ ଲିଭିଂ ୱେଜେସ୍ ଦିଆଯାଇ ନାହିଁ ତ କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଦିଆଯାଉ। ତେଣୁ ସେଇ ଅନୁସାରେ ସରକାର ଏବେ ଘୋଷଣା କରିଛନ୍ତି ଯେ ଖୁବ୍ କମ୍ ଦିନରେ ଅଙ୍ଗନବାଡ଼ି ଦିଦିଙ୍କର ଦରମା ବଢ଼ିବାକୁ ଯାଉଛି। ତ ଆମେ କହିବାକୁ ଚାହୁଁ, କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟକୁ ସମାନ ପରିମାଣର ଦରମା ଦେଉଛନ୍ତି। ତେଣୁ ବିଭିନ୍ନ ରାଜ୍ୟ ତାଙ୍କର ତାଙ୍କ ନିୟମ ଅନୁସାରେ ବିଭିନ୍ନ ରାଜ୍ୟ କାମ ଅନୁସାରେ କର୍ମୀମାନଙ୍କର ସହାୟିକାମାନଙ୍କର ଦରମା ବଢ଼େଇ ଚାଲିଛନ୍ତି। ଏବେ ମଧ୍ୟପ୍ରଦେଶ ସରକାର 13,500 ସହିତ କର୍ମୀମାନଙ୍କୁ 1,25,000 ରିଟାୟାରମେଣ୍ଟ ବେନିଫିଟ୍, ସହାୟିକାମାନଙ୍କୁ 1 ଲାଖ, ଆଉ ତାଙ୍କର ପ୍ରତିବର୍ଷ ଇନସେଣ୍ଟିଭ୍ କର୍ମୀମାନଙ୍କର 1000, ସହାୟିକାମାନଙ୍କର 500, ତାପରେ ହେଲ୍ଥ କଣ୍ଡିସନ୍ ପାଇଁ 5 ଲକ୍ଷ ଟଙ୍କା ବେନିଫିଟ୍ ଦେଇଛନ୍ତି। ଏବେ ଗୁଜୁରାଟ ସରକାର 10,000 ଦରମା ସହିତ ଗ୍ରାଚୁଟି କରିଛନ୍ତି। ହରିୟାଣା ସରକାର ମଧ୍ୟ ତାଙ୍କର ପେମେଣ୍ଟ ବଢ଼େଇଛନ୍ତି। ତେଣୁ ସବୁ ରାଜ୍ୟ ସରକାର ତାଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ସମସ୍ତେ ବଢ଼େଇଲା ବେଳେ ତେଣୁ ସେମାନେ ବି ଗ୍ରାଚୁଟି, ପେନସନ୍, ବିଭିନ୍ନ ସୁବିଧା କର୍ମୀ ସହାୟିକାମାନଙ୍କୁ ଯୋଗାଇ ଦେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ କହିବାକୁ ଚାହୁଁ ଯେ ଆମେ ଯେଉଁ କାମ କରୁଛୁ ଆଉ 6 ପ୍ୟାକେଜ୍ ଭିତରେ ଆମ କାମ ରହିନାହିଁ, କାରଣ ସରକାର ଏବେ ଅନଲାଇନରେ ସବୁ ପ୍ରକାର କାମ ଚାଲିଛି। ନାଇଁ, ଆମେ ତ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଲିଭିଂ ୱେଜେସ୍ ନହେଲେ 18,000, 9,000। ତେଣୁ ଯେଉଁ ଅନୁସାରେ କାମ ଦିଆଯାଉଛି ତ ଆମେ ସରକାରଙ୍କ ପାଖରେ ଆଶା ରଖିବୁ 1000, 2,000 ଏଭଳି ଭାବରେ ନ ବଢ଼େଇକିରି ଆମେ ଯେଉଁ ପରିମାଣରେ ଏବେ କାମ କରୁଛୁ ଆଉ 6 ପ୍ୟାକେଜ୍ ଭିତରେ ଆମ କାମ ନାହିଁ, ଆମେ 60 ପ୍ରକାରର କାମ କରୁଛୁ। କାରଣ ସରକାରଙ୍କର ବିଶ୍ୱାସ ଆମ ଉପରେ ଏତିକି ରହିଛି, ଯେକୌଣସି କାମ କେଉଁ ସ୍ତରରେ ନ ହୋଇପାରିଲେ ଅଙ୍ଗନବାଡ଼ି କର୍ମୀମାନେ ହିଁ ତାକୁ କରିପାରିବେ। ତେଣୁ ଲାଷ୍ଟ ମୋମେଣ୍ଟରେ ସେ ଆମକୁ ସବୁ କାମ ହିଁ ସମର୍ପଣ କରନ୍ତି। ସେଇ ଅନୁସାରେ ଆମେ ଆପଣଙ୍କ ଜରିଆରେ ମାଧ୍ୟମରେ ସରକାରଙ୍କ ପାଖରେ ନିଶ୍ଚିନ୍ତ ଅନୁରୋଧ କରିବୁ ଯେ ଆମକୁ ଆମ କାମ ଅନୁସାରେ ଯଦି ଲିଭିଂ ୱେଜେସ୍ ଦେଇପାରୁନାହାନ୍ତି ତାହେଲେ 18,000, 9,000 ଦେଲେ ଆମ ପାଇଁ ଠିକ୍ ପ୍ରାପ୍ୟ ହେବ ବୋଲି ଆମେ ଆଶା କରୁଛୁ। ଏବେ ଅଙ୍ଗନବାଡ଼ି କର୍ମୀ ଜଣେ 7,500, ସହାୟିକା 3,750, ମିନି ଅଙ୍ଗନବାଡ଼ି କର୍ମୀ 5,750 ଟଙ୍କା ପେମେଣ୍ଟ ପାଉଛନ୍ତି। ଦେଖନ୍ତୁ, ବଜାର ରେଟ୍ ଯେଉଁ ଅନୁସାରେ ଚାଲିଛି, 2017 ମସିହାରେ ଆମେ ଦୁଇଟା ଫେଜ୍ରେ ପାଉଛୁ, ଗୋଟେ 4,500, ଗୋଟେ 3,000। ତେଣୁ କେନ୍ଦ୍ର ସରକାର 4,500 ଦେଉଛନ୍ତି, ରାଜ୍ୟ ସରକାର 3,000 ଦେଉଛନ୍ତି। ମିନି ଅଙ୍ଗନବାଡ଼ିଙ୍କ ପାଇଁ କେନ୍ଦ୍ର ସରକାର ତାଙ୍କର ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି 1,250 ଟଙ୍କା, ଆଉ ବାକି କେନ୍ଦ୍ର ସରକାର ଦେଉଛନ୍ତି। ଆଉ ଅଙ୍ଗନବାଡ଼ି ସହାୟିକାମାନଙ୍କ ପାଇଁ ବି ରାଜ୍ୟ ସରକାର 1,500 ଦେଉଛନ୍ତି, ଆଉ କେନ୍ଦ୍ର ସରକାର ତାଙ୍କର 2,250 ଟଙ୍କା ଦେଉଛନ୍ତି।